ଆଜି ଆମେ ପଢ଼ିବା ସବୁ ସୁନ୍ଦର ହେଲା। ଆଚ୍ଛା, ଏଇ ସବୁ ସୁନ୍ଦର ବିଷୟରେ ଅଛନ୍ତି କିଏ କିଏ ନା ରବୀନ୍ଦ୍ର ବାବୁ ଅଛନ୍ତି, ହେଲା, ତାଙ୍କର ନାତି ନାତୁଣୀ ମାନେ ଅଛନ୍ତି, ହେଲା। ସେଥିରୁ ଜଣେ ନାତୁଣୀ ହେଲେ ତାଙ୍କର କିଏ ନା ହେଲେ ମିତା, ଆଉ ଜଣେ ନାତି ଅଛି ମିଟୁ ଏବଂ ବଡ଼ ନାତୁଣୀ ଅଛି ମାଧବୀ। ତ ଫାଷ୍ଟ ଦେଖିବା କ'ଣ କହିଲା ନା ରବୀନ୍ଦ୍ର ବାବୁଙ୍କ ଘର, ତାଙ୍କ ଘର ପଛପଟେ ଗୋଟିଏ ଛୋଟ ବଗିଚା ଅଛି। ତାହେଲେ ରବୀନ୍ଦ୍ର ବାବୁଙ୍କ ଘର ଏବଂ ତାଙ୍କ ଘର ପଛପଟେ କ'ଣ ଅଛି ନା ଗୋଟିଏ ବଗିଚା ଅଛି। ତମମାନଙ୍କ ଘର ପଛକରେ ବି ବଗିଚା ଥିବ କି ଆଗ ଘରେ ବଗିଚା ଥିବ। ତମ ଜେଜେବାପା ମାନେ କି ତମ ମାମା ବାବା ମାନେ କ'ଣ କରୁଥିବେ? ବଗିଚାରେ କିଛି ପନିପରିବା ଲଗାଉଥିବେ। ତମେମାନେ ବି ଯାଇକି ସେଠି କିଛି ସାହାଯ୍ୟ କରୁଥିବ। ତ ସେମିତି ରବୀନ୍ଦ୍ର ବାବୁଙ୍କ ଘର ଅଛି, ତାଙ୍କ ଘର ପଛପଟେ ଗୋଟେ ଛୋଟିଆ ବଗିଚା ଅଛି। ସିଏ ସେ ମଧ୍ୟ ସେ ବଗିଚାରେ କାମ କରୁଥିବେ। ତ ବଗିଚାଟି ନାନା ଜାତିର ଫୁଲ ଓ ଫଳ ଗଛରେ ପୂର୍ଣ୍ଣ। ବଗିଚାରେ ଆମେ କ'ଣ ବିଭିନ୍ନ ପ୍ରକାର ଫୁଲ ଗଛ ଲଗେଇଥାଉ, ବିଭିନ୍ନ ପ୍ରକାର ପନିପରିବା ଲଗେଇଥାଉ। ତ ତାଙ୍କ ବଗିଚାଟି ବିଭିନ୍ନ ଜାତିର ଫୁଲ ଆଉ ଫଳ ଗଛରେ ପୂର୍ଣ୍ଣ ଥିଲା। ରୋଷେଇ ପାଇଁ ପ୍ରତିଦିନ ବଗିଚାରୁ କିଛି ନା କିଛି ପରିବା ମିଳେ। ଯଦି ଆମେ ବାରିରେ କିଛି ଚାଷ କରିଥିବା, ତାହେଲେ ଆମକୁ କ'ଣ ବାହାରୁ କିଛି ପନିପରିବା ବେଶୀ କିଣିବାକୁ ପଡ଼ିବନି। ଆମକୁ ଆରାମସେ କ'ଣ ହେବ ନା ଆମ ବଗିଚାରୁ କିଛି ନା କିଛି ମିଳିଯିବ। ତ ତାଙ୍କୁ ମଧ୍ୟ ତାଙ୍କ ପ୍ରତିଦିନ ତାଙ୍କ ବଗିଚାରୁ କିଛି ନା କିଛି ପରିବା ମିଳୁଥିଲା। ଉପରଓଳି ରବୀନ୍ଦ୍ର ବାବୁ ବଗିଚାରେ କାମ କରନ୍ତି। ଗୋଟିଏ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି। ତାହେଲେ ରବୀନ୍ଦ୍ର ବାବୁ ଉପରଓଳି କ'ଣ କରନ୍ତି ନା ଉପରଓଳି ବଗିଚାରେ କାମ କରନ୍ତି ଆଉ ଗୋଟିଏ ଗଛ ମୂଳରେ ବସି ଖବରକାଗଜ ପଢ଼ନ୍ତି। ଆଚ୍ଛା, ଆଜି ରବିବାର। ରବୀନ୍ଦ୍ର ବାବୁଙ୍କ ସହିତ ତାଙ୍କ ନାତି ନାତୁଣୀ ବଗିଚା କାମରେ ଲାଗିଛନ୍ତି। ଯେତେବେଳେ ତମମାନଙ୍କର ବି କ'ଣ ହେଇଥାଏ, ଛୁଟି ହେଇଥାଏ, ସେତେବେଳେ କ'ଣ ହେଇଥାଏ ନା ତମେମାନେ ବି ତମ ଜେଜେବାପା ଜେଜେମାଙ୍କ ସହିତ କ'ଣ ବୁଲିବାକୁ ଯାଅ, ଆଉ କ'ଣ କର ନା ତାଙ୍କୁ କାମରେ ବି ସାହାଯ୍ୟ କର। ତ ତାଙ୍କ ନାତି ନାତୁଣୀ ମଧ୍ୟ ଆସିଛନ୍ତି ତାଙ୍କୁ ସାହାଯ୍ୟ କରିବାକୁ। ପିଲାଙ୍କ ସହ ଜେଜେ ଖୁସିରେ କଥାବାର୍ତ୍ତା କଥାଭାଷା ହେଉଥାନ୍ତି। ଜେଜେ କହିଲେ, ପିଲେ, ବିଭିନ୍ନ ଋତୁରେ ଆମ ବଗିଚାଟି କିପରି ଦେଖାଯାଏ ତୁମେ ଲକ୍ଷ୍ୟ କରିଥିବ। ପିଲାମାନେ ହଁ କହିଲେ। ତେବେ କହିଲ, ତୁମ ଭିତରୁ କାହାକୁ କେଉଁ ଋତୁ ଭଲ ଲାଗେ ଆଉ କାହିଁକି ଭଲ ଲାଗେ? ତମମାନଙ୍କୁ ବି କେଉଁ ଋତୁ ନା କେଉଁ ଋତୁ ଭଲ ଲାଗୁଥିବ ଏବଂ ତାର ମଧ୍ୟ କାରଣ ଥିବ। ଏବେ ଦେଖିବା କାହାକୁ କେଉଁ ଋତୁ ଭଲ ଲାଗେ ନା ମିତା କହିଲା, ମୋତେ ବର୍ଷା ଋତୁ ଭାରି ଭଲ ଲାଗେ। ଏହି ସମୟରେ ପ୍ରଚୁର ପାଣି ମିଳେ। ଗାଧୁଆ ପାଧୁଆ, ଧୁଆ ଧୋଇରେ ଖୁବ୍ ସୁବିଧା ହୁଏ। ଚାରିଆଡ଼ ନୂଆ ଗଛପତ୍ରରେ ସୁନ୍ଦର ଦେଖାଯାଏ। ବଗିଚାରୁ ବହୁତ ପନିପରିବା ମିଳେ। ଜେଜେ ତାଙ୍କ ନାତିକୁ ଚାହିଁ କହିଲେ, ଏବେ ମିଟୁ ତୁ କହ, ତୋତେ କେଉଁ ଋତୁ ଭଲ ଲାଗେ? ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ। ସେ କହିଲା, ଜେଜେ, ମୋତେ ଶୀତ ଋତୁଟି ଭାରି ଭଲ ଲାଗେ। କାରଣ ଏହି ସମୟରେ ଗରମ ବା ବର୍ଷା ନଥାଏ। ଦେହକୁ କଷ୍ଟ ହୁଏ ନାହିଁ। ଲୋକେ ବିଲରୁ ଫସଲ ଅମଳ କରନ୍ତି। ବଡ଼ି ବଗିଚା ବଡ଼ି ଯେଉଁ ବାଡ଼ି ବଗିଚାରୁ ନାନା ପ୍ରକାର ପନିପରିବା ମିଳେ। ସଭିଏଁ ମନ ଖୁସିରେ ପୁନେଇ ପରବ ପାଳନ୍ତି। ଏବେ ବଡ଼ ନାତୁଣୀ ମାଧବୀର ପାଳି। ସେ ସପ୍ତମ ଶ୍ରେଣୀରେ ପଢ଼େ। ଆଚ୍ଛା, ଏଇଠି ମିତା ବିଷୟରେ ଆମେ ଜାଣିଲେ। ମିତାକୁ କେଉଁ ଋତୁ ଭଲ ଲାଗେ ନା ତାକୁ ବର୍ଷା ଋତୁ ଭଲ ଲାଗେ। ମିଟୁକୁ କେଉଁ ଋତୁ ଭଲ ଲାଗେ ନା ଶୀତ ଋତୁ ଭଲ ଲାଗେ। ଏବେ ଦେଖିବା ମାଧବୀ। ମାଧବୀର ପାଳି ଆସିଲା। ସେ ସପ୍ତମ ଶ୍ରେଣୀରେ ପଢ଼ୁଛି ଏବଂ ମାଧବୀ କହିଲା, ଜେଜେ, ମୋତେ ଗ୍ରୀଷ୍ମ ଋତୁ ଭଲ ଲାଗେ। ଏହି ଋତୁରେ ବର୍ଷା କାଦୁଅ ନଥାଏ କି ଶୀତରେ ଦେହ ଥରୁ ନଥାଏ। ଚାରିଆଡ଼ ସଫାସୁତୁରା। ବେଳେବେଳେ ଟାଣ ଖରା ହେଲେ ବି ଏହି ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ। ବର୍ଷା ଋତୁ ପାଇଁ, ଏ ଯେଉଁ ଖରା ଗ୍ରୀଷ୍ମ ଋତୁ ପାଇଁ ହିଁ ପୃଥିବୀରେ ବର୍ଷା ହୋଇଥାଏ। ଜେଜେ ତାଙ୍କ ନାତି ନାତୁଣୀଙ୍କର କଥା ଶୁଣି ଖୁସି ହୋଇ ହସିଲେ। ସାନ ନାତୁଣୀ ମିତା ପଚାରିଲା, ଜେଜେ, ତୁମକୁ କେଉଁ ଋତୁ ଭଲ ଲାଗେ କୁହ ନା? ଜେଜେ କହିଲେ, ମୋତେ ସବୁ ଋତୁ, ସବୁ ମାସ ଭଲ ଲାଗେ। ଯେଉଁ ଋତୁ ହେଉନା କାହିଁକି, ତାହା ଆମର କିଛି ଉପକାର କରେ। ମିତା ତ କହିଛି ବର୍ଷା ଋତୁ ତାକୁ କାହିଁକି ଭଲ ଲାଗେ। ତୁମେ ସବୁ ଜାଣିଛ ବର୍ଷା ଋତୁରେ କିଭଳି ପୃଥିବୀରେ ଜୀବଜନ୍ତୁ, ଗଛଲତା ଇତ୍ୟାଦି ପାଣି ପାଆନ୍ତି। ନଈ, ନାଳ, ପୋଖରୀ, ଗଡ଼ିଆ ପାଣିରେ ପୂର୍ଣ୍ଣ ହୋଇଯାଆନ୍ତି। ଚାଷବାସ ପାଇଁ ସୁବିଧା ହୁଏ। ଯେଉଁ ଅଞ୍ଚଳରେ ବର୍ଷା ହୁଏନି, ସେ ଅଞ୍ଚଳ ମରୁଭୂମି ପାଲଟିଯାଏ। ଯେଉଁଠି ମାନେ ବେଶୀ ଦିନ ଧରିକି, ବହୁତ ବର୍ଷ ଧରିକି ଯଦି ବର୍ଷା ନ ହୁଏ, ତାହେଲେ କ'ଣ ହେବ ନା ସେଠି ମରୁଭୂମି ସେଇଟା ପାଲଟିଯାଏ। ଆଉ ଗୋଟିଏ କଥା ତୁମେ ଜାଣିଛ? ଗ୍ରୀଷ୍ମ ଋତୁ ନଥିଲେ ବର୍ଷା ଋତୁ ବି ନଥାନ୍ତା। ଖରାଦିନେ ସୂର୍ଯ୍ୟ କିରଣରେ ନଈ, ନାଳ, ପୋଖରୀ, ଗାଡ଼ିଆର ପାଣି ବାଷ୍ପ ହୋଇ ଆକାଶକୁ ଉଠିଯାଏ। ସେଇ ବାଷ୍ପ ମେଘଖଣ୍ଡ ହୋଇ ଭାସୁଥାଏ। ସେଇଥିରୁ ବର୍ଷା ହୁଏ। ପିଲାମାନେ ଖୁବ୍ ଆଗ୍ରହରେ ଜେଜେଙ୍କ କଥା ଶୁଣୁଥିଲେ। ଜେଜେ ପୁଣି କହିଲେ, ଖରାଦିନେ ଆମ୍ବ ପାଚେ, ପଣସ ପାଚେ, ସପୁରୀ ପାଚେ। ଏ ଋତୁରେ ତରଭୁଜ ଓ ତାଳସଜ ବି ମିଳେ। କେଡ଼େ ସୁଆଦିଆ ଏଇ ଫଳଗୁଡ଼ିକ!
ପିଲାମାନେ ଖୁସିରେ ତାଳି ମାରିଲେ। ଜେଜେ ପୁଣି କହିଲେ, ଶୀତ ଋତୁ ବି ସେଇଭଳି ମନ୍ଦ ନୁହେଁ। ଏଇ ଋତୁରେ କେତେ ଜାତିର ଫୁଲ ଫୁଟେ, କେତେ ଜାତିର ପନିପରିବା ଚାଷ କରାଯାଏ, କେତେ ପ୍ରକାର ଫସଲ ମଧ୍ୟ ଅମଳ କରାଯାଏ, ବାଟଘାଟ ପରିଷ୍କାର ଥାଏ। ତେଣୁ ସବୁ ଋତୁ ଆମ ପାଇଁ ଭଲ। ସବୁ ଋତୁ ସହିତ ଆମେ ନିଜକୁ ଖାପ ଖୁଆଇ ଚଳିବା ଉଚିତ। ପିଲାମାନେ ଜେଜେଙ୍କ କଥା ଶୁଣିଲେ। ଜେଜେ ଆମର ଠିକ୍ କଥାଟିଏ କହିଲେ।